ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
108 ନା ହେଲେ ସେ ବନ୍ଧନୀ ଭିତରେ ମନ ଯେତେବେଳେ ଅଟକି ଯାଉଛି, ଲାଗୁଛି ନା ଇଏ ତ ଦିଗ୍ବଳୟ ପରି ସବୁଆଡ଼େ ବ୍ୟାପ୍ତି, ତାକୁ ଛୁଇଁବାକୁ ଗଲେ ସେ ଆହୁରି ଆହୁରି ଘୁଞ୍ଚି ଘୁଞ୍ଚି ଯାଉଥିବ। ହେଲେ ପ୍ରତ୍ୟେକଟି ନାଁ ଭିତରେ ଯେଉଁ ମଧୁର ଭାବ ବୁଡ଼ିକି ରହିଛି, ସେଇ ଲହରୀର ମଧୁର ସ୍ପର୍ଶ ପାଇବା ପାଇଁ ମନ ହେଉଥିବ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ତ୍ରୟୋବିଂଶ ମନ୍ତ୍ରଟି, 23ତମ ମନ୍ତ୍ରଟି ହେଉଛି ଓಂ ଧନମାଙ୍ଗଲ୍ୟ ପ୍ରଦାନ ନମଃ। ଶ୍ରୀ ସାଇନାଥଙ୍କ ନିକଟରେ ପ୍ରକୃତରେ ତାଙ୍କ ନିକଟକୁ ଯେଉଁ ଭକ୍ତମାନେ ଯାଉଥିଲେ ସେମାନଙ୍କର ସବୁକିଛି ପୂରଣ ପାଇଁ ଶ୍ରୀ ସାଇ ଯେମିତି ପ୍ରତିଶ୍ରୁତିବଦ୍ଧ ଥିଲେ। କୌଣସି ଜିନିଷ ନେଇ କୌଣସି ଭକ୍ତ ତାଙ୍କ ପାଖରୁ ନିରାଶ ହୋଇ କେବେ ଫେରିବା ଦେଖାଯାଉନଥିଲା। ଯେଉଁ ଭକ୍ତମାନେ ଧନ ଓ ମଙ୍ଗଳ, ନିଜର ପରିବାରର ନିଜର ମଙ୍ଗଳ ପାଇଁ କାମନା କରି ତାଙ୍କ ପାଖକୁ ଯାଉଥିଲେ, ତାଙ୍କୁ ସେସବୁ ମିଳୁଥିଲା। ବାବା ଭକ୍ତମାନଙ୍କ ନିକଟରୁ ଦକ୍ଷିଣା ଆଦାୟ କରୁଥିଲେ, କିନ୍ତୁ ସେଇ ଦକ୍ଷିଣା ପୁଣି ସେ ତାଙ୍କର ଭକ୍ତମାନଙ୍କୁ ପ୍ରଦାନ କରିଯାଉଥିଲେ। ଏତେ ସଂଖ୍ୟାରେ ତାଙ୍କର ଭକ୍ତମାନଙ୍କୁ ସେ ଦକ୍ଷିଣା ଦେଉଥିଲେ ଯେ ସେମାନଙ୍କୁ ମଧ୍ୟ ଆୟକର ଦେବାକୁ ପଡ଼ୁଥିଲା ସେଇ ସମୟରେ। ଏଇଥିରୁ ଜଣାପଡ଼େ ଯେ କେତେ ପରିମାଣରେ ଦକ୍ଷିଣା ବାବାଙ୍କ ପାଖକୁ ଆସୁଥିଲା ଏବଂ କେତେ ଅର୍ଥ ସେ ତାଙ୍କର ଭକ୍ତମାନଙ୍କୁ ବିତରଣ କରୁଥିଲେ। ବାବା କହୁଥିଲେ, ଯେଉଁ ଭକ୍ତମାନେ ଧନୀ ବା ଯେଉଁମାନଙ୍କ ଭିତରେ ତ୍ୟାଗର ଭାବନା ଜାଗୃତ ହେଇନାହିଁ, ଆଉ ସେମାନଙ୍କୁ କହୁଥିଲେ, ସେମାନଙ୍କୁ ଦକ୍ଷିଣା ଦେବା ପାଇଁ ଉତ୍ସାହିତ କରୁଥିଲେ, ଅର୍ଥାତ୍ ସେମାନଙ୍କ ଭିତରେ ତ୍ୟାଗ ଭାବଟା ସେ ବିକାଶ କରୁଥିଲେ। ଏ କଥା କହି ଯେ ତୁମେ ପଇସାଟେ ଦିଅ ଆଉ 10 ଗୁଣ ନୁହଁ, ଏବେ ଯଦି ତୁମେ ଦେଇଥିବ ତାହେଲେ ଭବିଷ୍ୟତରେ ତୁମେ ତାର 10 ଗୁଣ ପାଇବ। ଏଭଳି କଥା କହି ସେ ଭକ୍ତମାନଙ୍କ ଭିତରେ ତ୍ୟାଗ ଭାବନାଟା ଜାଗ୍ରତ କରୁଥିଲେ। ତେଣୁ ସେଇ ଦେବାଲୋକ ଭିତରେ ଗୋଟେ ତ୍ୟାଗ ଭାବ ଆସୁଥିଲା ଏବଂ କିନ୍ତୁ ଯେଉଁ ପଇସାଟି ବାବାଙ୍କ ପାଖକୁ ଆସୁଥିଲା ସେ ତାକୁ ନିଜ ପାଖରେ ରଖୁନଥିଲେ ଏବଂ ସନ୍ଧ୍ୟା ପୂର୍ବରୁ ହିଁ ସେ ଅନ୍ୟମାନଙ୍କ ଭିତରେ, ଗରିବ ଏବଂ ଅଭାବୀମାନଙ୍କ ଭିତରେ ତାକୁ ବିତରଣ କରିଦେଉଥିଲେ। ପ୍ରତ୍ୟହ ଏଭଳି ଘଟଣା ଦେଖିବାକୁ ମିଳୁଥିଲା। ତେଣୁ ସେହି ଭକ୍ତମାନେ ଖୁସି ହେଉଥିଲେ ଏବଂ ସେମାନଙ୍କର ସମୃଦ୍ଧ ହେଉଥିଲା ଏବଂ ଗୋଟେ ସାମ୍ୟ ଭାବ ସେଠାରେ ସୃଷ୍ଟି ହେଉଥିଲା। ଆଉ ଧନର ଅଭାବ କାହା ନିକଟରେ ଦେଖାଯାଉନଥିଲା। ଯେଉଁମାନେ ଅଭାବୀ ଥିଲେ, ପୀଡ଼ିତ ଥିଲେ, ଦୁଃଖୀ ଥିଲେ, ରୋଗୀ ଥିଲେ ଏବଂ ଯେଉଁମାନଙ୍କ ନିକଟରେ ପଇସାର ଆବଶ୍ୟକତା ଥିଲା, ସେମାନଙ୍କୁ ପଇସା ମିଳିଯାଉଥିଲା। ବାବାଙ୍କର ଜଣେ ଭକ୍ତ ଆଇନଜୀବୀ କାକା ସାହେବ ଦୀକ୍ଷିତ ଥରେ ଗୋଟିଏ ଟଙ୍କା ଭର୍ତ୍ତି ରୂପା ଟଙ୍କା ଧରି ଶିରିଡ଼ିକୁ ଆସିଥିଲେ ଆଉ ବାବାଙ୍କ ସମ୍ମୁଖରେ ସେଇ ଟ୍ରଙ୍କ ବାକ୍ସଟି ଖୋଲିଦେଲେ ଏବଂ ବାବାଙ୍କୁ ଆଦର ସହକାରେ ଅର୍ପଣ କରିବାକୁ ଚାହିଁଲେ। ବାବା କହିଲେ, ଠିକ୍ ଅଛି, ଟ୍ରଙ୍କଟା ଖୋଲ। ଆଉ ଟ୍ରଙ୍କଟି ଖୋଲାଗଲା, ସବୁତକ ରୂପା ଟଙ୍କା ସେଠୁ କାଢ଼ି ଦିଆଗଲା ଏବଂ ବିନା କିଛି ଭାବରେ ବାବା ସେଇ ଯେତେ ଉପସ୍ଥିତ ଲୋକମାନଙ୍କ ଭିତରେ ସେଇ ରୂପା ଟଙ୍କା ଗୁଡ଼ାକ ସବୁ ବିତରଣ କରିଦେଲେ। ଆଉ କାକା ସାହେବ ତ ଜଣେ ମହାନ ଭକ୍ତ ଥିଲେ, ସେ ମଧ୍ୟ ଏଥିରେ କିଛି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। କିନ୍ତୁ ସେଇ କାକା ସାହେବ ଦୀକ୍ଷିତଙ୍କୁ ପରବର୍ତ୍ତୀ ସମୟରେ ଏମିତି ହେଲା ଯେ ବାବା ଦେହତ୍ୟାଗ କରି ଚାଲିଯାଇଛନ୍ତି ଏବଂ ସେ ଜଣେ ବ୍ୟକ୍ତିଠାରୁ ଧାର ନେଇଥିଲେ 25,000 ଟଙ୍କା। ଆଉ ପରବର୍ତ୍ତୀ ସମୟରେ ତାଙ୍କ ନିକଟରେ ଏଭଳି ଅର୍ଥର ଅଭାବ ଦେଖାଦେଇଥିଲା ଯେ ସେ 25,000 ଟଙ୍କା ସେ ଶୁଝିବାକୁ ସମର୍ଥ ହୋଇପାରିନଥିଲେ। ଆଉ ସେତିକିବେଳେ ସେ ବାବାଙ୍କୁ ନିଜ ଅନ୍ତର ଭିତରୁ ଡାକିଥିଲେ ଆଉ ଆଶ୍ଚର୍ଯ୍ୟଜନକ ଭାବରେ ବାବା ତାଙ୍କୁ ସେତେବେଳେ ସହାୟତା କରିଥିଲେ। ଜଣେ ବ୍ୟକ୍ତି ତା ପରଦିନ ତାଙ୍କ ନିକଟରେ ପହଞ୍ଚି 25,000 ଟଙ୍କା ରଖିବା ପାଇଁ ଠିକ୍ ସେତିକି ପରିମାଣ ଟଙ୍କା କାକା ସାହେବ ଦୀକ୍ଷିତଙ୍କୁ ପ୍ରଦାନ କରିଥିଲେ ଏବଂ କହିଲେ, ଏଇ ଟଙ୍କାଟି ଆପଣ ରଖିଥାନ୍ତୁ। କାକା ସାହେବ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ମୁଁ ରଖି କ'ଣ କରିବି? ନା, ଏଇଟା ଥାଉ, ଆପଣ ଭବିଷ୍ୟତରେ ମୁଁ କେବେ, ଏବେ ଆପଣ ୟାକୁ ଯେକୌଣସି ଗୋଟେ କାମରେ ଲଗେଇଥାନ୍ତୁ ଏବଂ ମୁଁ ପରେ ନେବି। କାକା ସାହେବ ଦୀକ୍ଷିତ ସେଇ ବ୍ୟକ୍ତି ଯାହାଠାରୁ ଧାରୁଆ ହେଇଯାଇଥିଲେ ଏବଂ ତାଙ୍କ ଟଙ୍କା ପରିଶୋଧ କରିପାରୁନଥିଲେ ଏବଂ ସେଇ ବ୍ୟକ୍ତି ତାଙ୍କ ଦିନେ ମାତ୍ର ସମୟ ଦେଇଥିଲେ ଯେ ତା ପରଦିନ ସେ ଟଙ୍କା ନ ଫେରାଇଲେ ସେ ତାଙ୍କ ବିରୁଦ୍ଧରେ ମକଦ୍ଦମା କରିବେ। କାକା ସାହେବ ଦୀକ୍ଷିତଙ୍କ ଭଳି ଜଣେ ସମ୍ଭ୍ରାନ୍ତ, ଉଚ୍ଚଶିକ୍ଷିତ ଏବଂ ଜଣେ ଭଦ୍ର ଏବଂ ବିନୟୀ ସଦାଶୀଳ ବ୍ୟକ୍ତିଙ୍କ ପାଇଁ ଏହା ବଡ଼ ଗୋଟେ ମାନହାନିକାରକ ଥିଲା ଯେ କ'ଣ କରିବେ କିଛି ବୁଝିପାରୁନଥିଲେ, ଯେ ତାଙ୍କର ସର୍ବସ୍ୱ ଅର୍ପଣ କରିଦେଇଛନ୍ତି। କିନ୍ତୁ ଏଇଭଳି ବିଚିତ୍ର ଭାବରେ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ, ଅଜ୍ଞାତ ବ୍ୟକ୍ତି ଜଣେ, ଏବଂ ତାଙ୍କୁ ଟଙ୍କା ଦେଲେ। ଆଉ କାକା ସାହେବ ସେଇ ଟଙ୍କା ପରିଶୋଧ କରି ତାଙ୍କର ମାନ ସମ୍ମାନ ରକ୍ଷା କରିପାରିଲେ। ଏଇଭଳି ଭାବରେ ଶ୍ରୀ ସାଇନାଥ ତାଙ୍କର ଭକ୍ତମାନଙ୍କୁ ପ୍ରତ୍ୟହ ସହାୟତା କରୁଥିଲେ। ବାପୁ ସାହେବ ଯୋଗ କ୍ଷେତ୍ରରେ ମଧ୍ୟ ସେମିତି ଘଟଣା ଘଟିଥିଲା। ଯେତେବେଳେ ବାପୁ ସାହେବ ଯୋଗ ସେ ତ ସରକାରୀ ଚାକିରି କରୁଥିଲେ, PWD ବିଭାଗରେ ସୁପରଭାଇଜର ଥିଲେ, ଆଉ ଅବସର ନେଲା ପରେ ସେ ଶିରିଡ଼ି ଆସିଲେ। ବାବା ତାଙ୍କୁ ସର୍ବଦା ବ୍ୟସ୍ତ କରୁଥିଲେ ଏବଂ ତାଙ୍କଠାରୁ ଦକ୍ଷିଣା ନେଉଥିଲେ। କିନ୍ତୁ ଯେତେବେଳେ ତାଙ୍କର ଅଭାବ ସମୟ ହେଲା, ତାଙ୍କର ବାପୁ ସାହେବ ଯୋଉଙ୍କ ଜଣେ ସମ୍ପର୍କୀୟ ତାଙ୍କଠୁ 1400 ଟଙ୍କା ନେଇଯାଇଥିଲେ ଏବଂ ସେ ଟଙ୍କା ଫେରାଇବାର ନାଁ ଗନ୍ଧ ଧରୁନଥିଲେ। କିନ୍ତୁ ବାପୁ ସାହେବ ଶିରିଡ଼ି ଛାଡ଼ି ଜମା ଯାଇପାରୁନଥିଲେ। ତାଙ୍କର ପ୍ରତ୍ୟହ କାର୍ଯ୍ୟ ଥିଲା ଶିରିଡ଼ିରେ ସେ ବାବାଙ୍କର ଆଳତି ଆଉ ନିତ୍ୟ ପୂଜା କରୁଥିଲେ। ଏଣୁ ସେ ଶିରିଡ଼ି ଛାଡ଼ି ଯିବା ସମ୍ଭବ ହୋଇପାରୁନଥିଲା। ବାବାଙ୍କୁ ଆକୁଳ ହୋଇ ସବୁବେଳେ ନିବେଦନ କରୁଥିଲେ ଯେ ଅନ୍ତତଃ ମାସରେ ଦିନେ ପେନ୍ସନ୍ ଆଣିବା ପାଇଁ ବାବା ତାଙ୍କୁ ଛାଡ଼ନ୍ତୁ, ସେ ଯିବେ। କିନ୍ତୁ ସେତିକି ବି ତାଙ୍କୁ ସମ୍ଭବ ହେଉନଥିଲା। ଆଉ ତାଙ୍କ ଶ୍ୱଶୁର ଘରର ଜଣେ ସମ୍ପର୍କୀୟ ବ୍ୟକ୍ତି ଯିଏ ସେ ଟଙ୍କା ନେଇଥିଲେ, ସେ ଟଙ୍କାଟି ଆଣିବା ପାଇଁ ସେ ବାବାଙ୍କୁ ବାରମ୍ବାର ନିବେଦନ କରୁଥିଲେ। କିନ୍ତୁ ବାବା ତାଙ୍କୁ ଅନୁମତି ଦେଉନଥିଲେ। କହିଲେ ରୁହ, ତାକୁ ଦେଖିବା, ଆଉ ସିଏ ଘରେ ଆସିକି ଦେବ। ଇଏ କହୁଥିଲେ ମୁଁ ତ କେତେ ଥର ଗଲିଣି, ସିଏ ଯାଇକି ବି ଟଙ୍କା ଖର୍ଚ୍ଚ କରି ଗଲି ଆଉ ସେଠୁ ତଥାପି ନିରାଶ ହେଇକି ଫେରିଲି, ଆଉ ପତ୍ର ଦ୍ୱାରା ଲେଖିଲେ ବି ସେ ଉତ୍ତର ଦେଉନାହାନ୍ତି, ଆଉ ସେ ଟଙ୍କା ଏଠି କ'ଣ ଆଣିକି ଦେବେ। କିନ୍ତୁ ପ୍ରକୃତରେ ସେ ପରବର୍ତ୍ତୀ ସମୟରେ ଟଙ୍କା ଆଣି ବାପୁ ସାହେବ ଯୋଉଙ୍କୁ ଯାହା ଟଙ୍କା ନେଇଥିଲେ ସେତିକି ଟଙ୍କା ଆଣିକି ଫେରେଇ ଦେଇଥିଲେ। ଏମିତି ଅନେକ ଘଟଣା ଘଟିଛି ଯେଉଁଥିରୁ ଭକ୍ତମାନେ ଲକ୍ଷ୍ୟ କରୁଥିଲେ ଯେ ସେ ସାଇନାଥ ତାଙ୍କର ଭକ୍ତମାନଙ୍କ ପାଇଁ ସଦା ତତ୍ପର, ସେମାନଙ୍କର ଆବଶ୍ୟକତା ପ୍ରତି ସେ ସର୍ବଦା ଯତ୍ନଶୀଳ ରହୁଛନ୍ତି। ତେଣୁ ଏହି ମନ୍ତ୍ରରେ ତାଙ୍କୁ ସେଇଭଳି ଭାବରେ ପ୍ରାର୍ଥନା କରାଯାଉଛି। ନରସିଂହ ସ୍ୱାମୀଜୀ ଏହି ମନ୍ତ୍ରଟି ସେଇଥିପାଇଁ ସାଇନାଥଙ୍କ ଉଦ୍ଦେଶ୍ୟରେ ରଚନା କରିଛନ୍ତି। ଓମ୍ ଧନ ମାଙ୍ଗଲ୍ୟ ପ୍ରଦାନ ନମଃ, ଧନ ପ୍ରଦାନ କରି ତାଙ୍କର ଭକ୍ତମାନଙ୍କର ମଙ୍ଗଳ କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆମେ ସେଇଭଳି ଭାବରେ ଶ୍ରୀ ସାଇନାଥଙ୍କୁ ପ୍ରଣାମ କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଶୁଣିଲେ ତ କେତେ ମଧୁର କଥା। ଏମିତି କେତେ ଅଜଣା କଥାକୁ ଆମେ ଭେଟି ଦେଉ, ଆପଣଙ୍କ ଭିତରେ ଭାବର ଉଦ୍ରେକ ଆହୁରି ଆହୁରି ଭଲ ଭାବରେ ହେବ, ଆଉ ଆପଣ ତାଙ୍କୁ ବୁଝିବେ, ଆଉ ସେଇ ବୁଝିବା ଭିତରେ ମନ ଭିତରର ସବୁ ଅଭାବ ଯେମିତି ପରିପୂରଣ ହେଇଯିବ, ଆଉ ଭାବର ସାଗର ଭିତରେ ଆପଣ ପୋତ ମେଲେଇ ଦେବେ। ପଦେ ଗୀତ ଗୁଣୁ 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 କେଉଁଠି କେତେ ବାଟ ସରିଯାଏ ଜଣାପଡ଼େ ନାହିଁ। ହେଲେ ପଦେ ପଦେ ଗୀତ, ତା ଭିତରେ ଆପଣଙ୍କୁ ଦିଆଯାଉଥିବା ଭାବର ଅନନ୍ତ ସତ୍ତା, ତାକୁ ନ ଆପଣେଇଲେ କ'ଣ ହେବ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଦଶ ଉପସିଦ୍ଧିର ନାମ ସଂକ୍ଷିପ୍ତେ କରୁଛି ବର୍ଣ୍ଣନ। ସଂହାରକତ୍ୱ ଓ ସ୍ରଷ୍ଟାତ୍ୱ ସର୍ବତତ୍ତ୍ୱ ଅମରତ୍ୱ ବାକ୍ ସିଦ୍ଧି ଦୂର ଶ୍ରବଣ କଳ୍ପବୃକ୍ଷତ୍ୱ ପ୍ରବେଶନ ସେ ପରାକାୟା ପ୍ରବେଶ ସିଦ୍ଧି ଅଟଇ ଏ ବିଶେଷ। ଦଶ ଉପସିଦ୍ଧିଙ୍କ ବାରେ ନ ଲେଖିବି ମୁଁ ବିସ୍ତୃତରେ। ପରକାୟା ପ୍ରବେଶ ଭଳି ସିଦ୍ଧିର ଦୃଷ୍ଟାନ୍ତ ମୁଁ ଦେଲି। ଆଦି ଶଙ୍କରଙ୍କ କାହାଣୀ ବିଦ୍ୱାନ ନିଶ୍ଚେ ଥିବେ ଜାଣି। ହିନ୍ଦୁ ବଳ ମନକୁ ସାଧିଲେ ନିମ୍ନ ସ୍ତରର ସିଦ୍ଧି ମିଳେ। ପୁରାଣର ରାକ୍ଷସୀ ଶକ୍ତି ଜନଜାତିଙ୍କ କିଛି ଶକ୍ତି, ବିନା ଭକ୍ତି ସାନ୍ନିଧ୍ୟ ହୁଏ ମନ୍ତ୍ର ଓ କ୍ରିୟା ମିଶିଥାଏ। ଅନେକ ପ୍ରାଣୀଙ୍କର ଦେହେ କେତେ ଦୁର୍ଲଭ ଶକ୍ତି ଥାଏ, ଯେମିତି ଶ୍ୱାନର ଆଘ୍ରାଣ ବାହୁଡ଼ିର ରାତ୍ରି ଗମନ, ନରର ଘ୍ରାଣ ଶକ୍ତି ଊଣା, ଶ୍ୱାନର ଯେ 60 ଗୁଣ। ବୋଲିବା କି ଏହାକୁ ସିଦ୍ଧି, ଏ ତ ପ୍ରକୃତିଗତ ବିଧି। ଯଦି କୌଣସି ନର ପାଶେ ଏ ଶକ୍ତି ଥାନ୍ତା ବିଶେଷ, ଲୋକେ ତାକୁ ସିଦ୍ଧ ବୋଲନ୍ତେ, ଭକ୍ତି ଭରେ ପୂଜା କରନ୍ତେ। ପରିଭାଷା ସିଦ୍ଧି ଶବ୍ଦର ଚାଲନ୍ତୁ କରିବା ବିଚାର। ସିଦ୍ଧି ସିଦ୍ଧଙ୍କ ଶକ୍ତି ଏକ, ଆଧ୍ୟାତ୍ମିକ ବା ମାନସିକ। ଅନ୍ୟ ପ୍ରାଣୀର ବାନରର ଅବା ପ୍ରାକୃତି ଶକ୍ତିର ସିଦ୍ଧିଧାରୀ ସାଧକ ଜନ କରିପାରନ୍ତି ନିୟନ୍ତ୍ରଣ। ପାତଞ୍ଜଳି ଯୋଗ ସୂତ୍ରରେ ସିଦ୍ଧି ବର୍ଣ୍ଣିତ ମନ୍ତ୍ରାକାରେ ଦୁଇ ପ୍ରକାରେ ମିଳେ ସିଦ୍ଧତ୍ୱ, ଜନ୍ମଗତ ବା ଯୋଗ ପ୍ରାପ୍ତ।
ହାତ କାମରେ ଲାଗିଥାଉ, ମନ ତାଙ୍କ ପାଖରେ ଥାଉ। ଯଦି ଏ ଦୁଇ ଜିନିଷ ଏକାଠି ରୁହନ୍ତି, ତାହେଲେ ଏଠି କେଉଁ କାମ ଅଟକିବ? ଆମେ ଯଦି କାହାକୁ ପାଣି ଗିଲାସେ ମାଗିବା, ସେ ପାଣି ଗିଲାସେ ଦେଲେ ସିନା ଆମେ ତୃପ୍ତ ହେବା। ହେଲେ ଗିଲାସେ କୁହୁଡ଼ିରେ କ'ଣ କେବେ କେଉଁଠି ଶୋଷ ମେଣ୍ଟିଲାଣି? ଆମେ ସେଇ ଅମୃତର ସନ୍ଧାନ କରିବା, ବାଟ ଭୁଲିବା ନାହିଁ। ବାଟ ମିଳିଛି ଯେତେବେଳେ, ଆଉ ବାଟ ଭୁଲିଲେ କ'ଣ ହେବ? ସେ କେତେ ପରୀକ୍ଷା କରିଛନ୍ତି, ବାଟ ହୁଡ଼ୁଥିବା ମଣିଷମାନଙ୍କୁ ବାଟ ଦେଖେଇଛନ୍ତି କେତେ ରୂପରେ, କେତେ ଭାବରେ। ଅଚିହ୍ନା ହେଇ ରହିଯାଇଛି ସତ୍ତା, ହେଲେ ପାଖରେ ଥାଇ ହାତ ଧରି ବାଟ କଢ଼େଇ ନେଇ ପାରି କରିଦେଲା ପରେ ହଜିଗଲା ବେଳକୁ ଲାଗିଛି, ଆରେ ଏଇ ହାତ ପାହାନ୍ତରେ ଥିବା ହାତଟି ଗଲା କୁଆଡ଼େ? ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ନିଜର ପ୍ରିୟ ଭକ୍ତ ସାମାଙ୍କୁ ସର୍ପଦଂଶନରୁ ରକ୍ଷା କରିଥିଲେ। ବାବା ଜଣେ ଭବିଷ୍ୟତ ଦ୍ରଷ୍ଟା ଥିଲେ। ବାବା ଜାଣିପାରୁଥିଲେ ଯେ କାହାର କ'ଣ କେତେବେଳେ ହେବା ପାଇଁ ଯାଉଛି। ତେଣୁ ସେ ତାଙ୍କର ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କର ମନୋବାଞ୍ଛିତ ଫଳ ପ୍ରଦାନ କରୁଥିଲେ ଏବଂ ତାହାକୁ ଯାହାକୁ ଯାହା ଯେତେବେଳେ କହିବା କଥା ଠିକ୍ ସମୟରେ ତାକୁ ସେ ଉପଦେଶ ଦେଇ ତାଙ୍କର ଆସୁଥିବା ବିପଦରୁ ତାଙ୍କୁ ରକ୍ଷା କରୁଥିଲେ। ତେବେ କୁହାଯାଏ ଯେ ଶିରିଡ଼ିରେ ଥିବା ପ୍ରତ୍ୟେକ ଭକ୍ତ ସାଇବାବାଙ୍କ ଠାରୁ ଏତେ ଆଶୀର୍ବାଦ ପାଉଥିଲେ ଯେ ସେମାନେ ତାଙ୍କର ନିତ୍ୟଦିନ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କ ଭିତରେ ଯେଉଁ ସେବାର ମନୋଭାବ ଥିଲା, ତାହା ଆଜିକା ଦିନରେ କ୍ୱଚିତ ଦେଖାଯାଏ। ସେମାନେ କେବଳ ଗୋଟିଏ କଥା ହିଁ ଚିନ୍ତା କରୁଥିଲେ ଯେ ସାଇ ହିଁ ଆମ ପାଇଁ ସବୁକିଛି। ସେ ସାଇଙ୍କୁ ସମସ୍ତେ ସମସ୍ତ ଭକ୍ତ ସେତେବେଳେ ଶିରିଡ଼ିରେ ଥିବା ସମସ୍ତ ଭକ୍ତ ସାଇଙ୍କୁ ହିଁ, ସାଇଙ୍କ ଭିତରେ ହିଁ ସମସ୍ତ ଦେବାଦେବୀଙ୍କୁ ଖୋଜୁଥିଲେ। ତେଣୁ ସେମାନେ ସେତେବେଳେ ଅତି ଶାନ୍ତିରେ ରହୁଥିଲେ। ତାଙ୍କର ଜଣେ ପ୍ରିୟ ଭକ୍ତ ଥିଲେ ବାଲାଜୀ ପାଟିଲ ନେବାସ୍କର। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ହେଲେ ମଧ୍ୟ ସେ ପ୍ରତିଦିନ ସକାଳୁ ଉଠି ଶିରିଡ଼ିରେ ଯେଉଁ ରାସ୍ତାରେ ବାବା ଚାଲି ଚାଲି ମସଜିଦରୁ ବାହାରି ଲେଣ୍ଡିବାଗ ପର୍ଯ୍ୟନ୍ତ ଯାଆନ୍ତି ଏବଂ ବିଭିନ୍ନ ଘର ବୁଲି ବୁଲି ଭିକ୍ଷା ମାଗନ୍ତି, ସେ ସବୁ ରାସ୍ତାକୁ ନିଜେ ଓଳାଇ ସଫା କରୁଥିଲେ। ଅନେକ କଟୁ ଶରବ୍ୟ ସମାଲୋଚନା ହେଲେ ମଧ୍ୟ ସେ ତାକୁ ଖାତିର କରୁନଥିଲେ। କହୁଥିଲେ, ମୋ ସାଇ ଏ ରାସ୍ତାରେ ଯିବେ, ତେଣୁ ଏଇଟା ହିଁ ହେଉଛି ମୋର କର୍ତ୍ତବ୍ୟ, ମୁଁ ସାଇ ଯିବାର ସବୁ ପ୍ରତ୍ୟେକ ରାସ୍ତାକୁ ସଫା କରିବି। ଘଟଣାକ୍ରମରେ ତାଙ୍କ ପରେ ପରେ ରାଧାକୃଷ୍ଣ ବାଇ ଏବଂ ଶେଷ ପର୍ଯ୍ୟନ୍ତ ଭକ୍ତ ଅବଦୁଲ ଏହି କାର୍ଯ୍ୟ ସମାପନ କରୁଥିଲେ। ନେବାସ୍କର ତାଙ୍କ ଜୀବନ କାଳ ମଧ୍ୟରେ ସାଇଙ୍କୁ ହିଁ ତାଙ୍କର ସବୁକିଛି ମାନୁଥିଲେ। ସେ ଯାହା ପାଉଥିଲେ, ଯାହା ଖାଉଥିଲେ, ସବୁ ସାଇଙ୍କର ବୋଲି ସେ ମାନୁଥିଲେ। ପ୍ରତ୍ୟେକଟି ଘଟଣା ଭିତରେ ପ୍ରତ୍ୟେକଟି ମନୁଷ୍ୟ, ଜୀବ ଜନ୍ତୁ ସମସ୍ତଙ୍କ ଭିତରେ ସେ ସାଇଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେ ସାଇଙ୍କର ବହୁତ କରୁଣା ପାଇଥିଲେ। ସେ ତାଙ୍କର ଯାହା ଶସ୍ୟ ଅମଳ ହେଉଥିଲା ପ୍ରଥମେ ନେଇ ସାଇଙ୍କୁ ସମର୍ପଣ କରୁଥିଲେ। ତାପରେ ସାଇ ଯାହା ଦେଉଥିଲେ ତାଙ୍କର ପରିବାର ଚଳାଇବା ପାଇଁ, ତାକୁ ହିଁ ଆଣି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏପରି ଥିଲେ ଶ୍ରୀ ନେବାସ୍କର। ଥରେ ହଠାତ୍ ତାଙ୍କର ଏକ ବଡ଼ ଗୋଶାଳା ଥାଏ, ସେ ଗୋଶାଳା ଭିତରେ ଏକ ବିଷଧର ସର୍ପ ପଶିଗଲା। ସମସ୍ତେ ଭୟଭୀତ ହୋଇଗଲେ। ଗାଈମାନେ ମଧ୍ୟ ଭୟଭୀତ ହୋଇ ଖୁଣ୍ଟି ଉପାଡ଼ି ବାହାରକୁ ପଳାଇବା ପାଇଁ ଚେଷ୍ଟା କଲେ। ଘର ଲୋକ ବ୍ୟସ୍ତ ହୋଇ ନେବାସ୍କରଙ୍କୁ ଡାକିଲେ କି ଜଲ୍ଦି ଆସନ୍ତୁ, ଏକ ବିଷଧର ସର୍ପ ପଶିଯାଇଛି ଗୁହାଳ ଭିତରେ। ସମସ୍ତ ଭୟଭୀତ ଥିବା ଅବସ୍ଥାରେ ନେବାସ୍କର ଆସି ଯେତେବେଳେ ସର୍ପକୁ ଦେଖିଲେ ଖୁସି ହୋଇଗଲେ। କହିଲେ, ତମମାନେ ବ୍ୟସ୍ତ କାହିଁକି ହେଉଛ? ଇଏ ତ ସ୍ୱୟଂ ସାଇ ଆମକୁ ଆଶୀର୍ବାଦ ସୂଚକ ଦେଇ ଏଠିକି ନିଜେ ଆସିଛନ୍ତି, ନିଜେ ପ୍ରକଟ ହୋଇଛନ୍ତି। ତମେ ଖୁସି ହେବା କଥା, ଦୁଃଖ କାହିଁ କରୁଛ, କଷ୍ଟ କାହିଁ କରୁଛ, ଏତେ ଚିନ୍ତା କାହିଁ କରୁଛ? ଇଏ ତ ସ୍ୱୟଂ ସାଇ। ଏହା କହି ସେ ଏକ ଧାତୁ ପାତ୍ରରେ କିଛି କ୍ଷୀର ନେଇକି ଆସିଲେ ଏବଂ ପୁରାପୁରି ସେ ସର୍ପ ପାଖକୁ ଚାଲିଗଲେ। ଯେତେବେଳେ ତା ପାଖକୁ ପଶିବାକୁ ସମସ୍ତେ ଡରୁଥିଲେ ଏବଂ ଦୂରରେ ଠିଆଇ ଚାହୁଁଥିଲେ, ଇଏ ନିଜେ ଯାଇକି ଆଣ୍ଠୁ ମାଡ଼ି ସେ ସର୍ପ ସାମ୍ନାରେ ବସିଲେ ଏବଂ ସେ ଧାତୁ ପାତ୍ରରେ ଆଣିଥିବା କ୍ଷୀର ତକ ତାଙ୍କୁ ଦେଲେ ଏବଂ ଦୁଇ ହାତ ଯୋଡ଼ି କହିଲେ, ହେ ସାଇଁ, ଆପଣ ଏପରି ରାଗିକି ଫଁ ଫଁ କାହିଁକି ହେଉଛନ୍ତି? ଆପଣ କ'ଣ ଆମକୁ ଡରାଇବା ପାଇଁ ଚାହୁଁଛନ୍ତି? ମୁଁ ଜାଣିଛି ଆପଣ ହିଁ ଆଜି ଆସିଛନ୍ତି ସର୍ପ ବେଶରେ ଆମ ଘରକୁ। ପ୍ରକୃତରେ ତାଙ୍କ ଆଖିକୁ ଦେଖିଲେ ଜଣାପଡ଼ୁଥିଲା ସେ କେତେ ଖୁସିରେ ଉଦ୍ବିଗ୍ନ ହୋଇଯାଇଥିଲେ ଯେ ସାଇ ଆଜି ନିଜେ ଆସିଛନ୍ତି ଆମ ଘରକୁ। ଏହା ହିଁ ଥିଲା ତାଙ୍କର ପ୍ରେମ ସାଇଙ୍କ ପ୍ରତି। ସମସ୍ତେ ଡରିକି ଚାହିଁଥାନ୍ତି କାଳେ ରାତି ହୋଇଗଲେ ସାପ ଘର ଭିତରେ ପଶିଯିବ ଏବଂ କାହାର କିଛି ଅନିଷ୍ଟ କରିବ। କିନ୍ତୁ ନେବାସ୍କର ବିଲକୁଲ ଉଦ୍ବିଗ୍ନ ହେଉନଥାନ୍ତି, ବରଂ ନିଜ ପ୍ରେମାଶ୍ୱାସରେ ଆନନ୍ଦାଶ୍ରୁ ବହାଇ ସାଇଙ୍କ ସାମ୍ନାରେ, ସେ ସର୍ପ ସାମ୍ନାରେ ହାତ ଯୋଡ଼ି ବସିଥାନ୍ତି। କିଛି କ୍ଷଣ ଭିତରେ ସେ ସର୍ପ ସମସ୍ତ କ୍ଷୀର ପିଇଦେଲା ଏବଂ ସମସ୍ତଙ୍କ ଆଖି ଆଗରୁ ଅଦୃଶ୍ୟ ହୋଇଗଲା। ସମସ୍ତେ ଖୁସି ହୋଇଗଲେ, କିନ୍ତୁ ନେବାସ୍କରଙ୍କ ମନରେ ଏକ ଦୁଃଖ ରହିଗଲା ଯେ ସେ ସର୍ପ ଗଲାବେଳକୁ ସେ ତାକୁ ଦେଖିପାରିଲେ ନାହିଁ। କି ଚମତ୍କାର ଥିଲା ସାଇଙ୍କର ଲୀଳା ଦେଖନ୍ତୁ। ସେ ପ୍ରମାଣ କରିଦେବା ପାଇଁ ଚାହୁଁଥିଲେ ଯେ ଯେଉଁ ଭକ୍ତ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତାଙ୍କୁ ଡାକେ, ଯେଉଁ ଭକ୍ତ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖେ, ସେ ସର୍ବଦା ତା ପାଖରେ ରୁହନ୍ତି। ସେଥିପାଇଁ ବୋଧହୁଏ ସାଇ କହିଥିଲେ, ତୁମେ ଯେତେବେଳେ ମୋ ପାଖକୁ ଗୋଟିଏ ପାଦ ଆସିବ, ମୁଁ ତୁମ ଆଡ଼କୁ 10 ପାଦ ଯିବି। ତୁମେ ଯଦି ମୋ ଆଖିରେ ଆଖି ମିଶାଇବ, ତାହେଲେ ମୁଁ ନିଶ୍ଚିତ ଭାବରେ ତମ ପାଖରେ ତମ ଡୋରିରେ ବନ୍ଧା ହୋଇକି ରହିବି। ସେ ଥିଲେ ଭାବର ଠାକୁର। ଯିଏ ଭାବରେ ତାଙ୍କୁ ଡାକୁଥିଲା, ଯିଏ ଶ୍ରଦ୍ଧା ଏବଂ ଭକ୍ତିରେ ତାଙ୍କୁ ଡାକୁଥିଲା, ସେ ସର୍ବଦା ଦୌଡ଼ିକି ତା ପାଖକୁ ଆସୁଥିଲେ। ସେ ଭକ୍ତ ସାତ ଦରିଆ ସେପାରରେ ଥାଉ ନା କାହିଁକି, ସବୁବେଳେ ସେ ସାଇଙ୍କୁ ତାଙ୍କ ପାଖରେ ପାଉଥିଲା। ସାଇ ଦେହତ୍ୟାଗ କଲାବେଳେ ମଧ୍ୟ କହିଯାଇଥିଲେ, ମୋର ଏ ମର ଶରୀର ସବୁବେଳେ କଥା କହିବ। ପ୍ରକୃତରେ ଆଜିକା ଦିନରେ ମଧ୍ୟ ଜଣେ ଭକ୍ତ ହେଉ ବା ନ ହେଉ, ସେ ନିଶ୍ଚିତ ଭାବରେ ସାଇଙ୍କର କୃପା ପାଉଛି। ତେଣୁ ଆମର ଏତିକି ହିଁ ପ୍ରାର୍ଥନା, ହେ ସାଇ, ସର୍ବଦା ଏପରି ଭକ୍ତମାନଙ୍କ ଉପରେ କୃପା କରନ୍ତୁ ଏବଂ ଆପଣଙ୍କ ଦ୍ୱାରା ଏ ସାରା ସଂସାର ସବୁବେଳେ ଏହିପରି ଉପକୃତ ହେଉଥାଉ। ଏହି ଥିଲେ ଆମ ସାଇ।
ଏହା ହିଁ ଥିଲା ତାଙ୍କର ଲୀଳା। ଆଜି ପାଇଁ ଏତିକି। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ଆଉ କିଛି ଲୀଳା। ଜୟ ଶ୍ରୀ ସାଇ।
ଏମିତି ଖେଳନ୍ତି ସେ, ପାଖରେ ଥାଇ ପୁଣି ପାଖରେ ନଥାଇ। ଏମିତି ମଧୁର ଭାବଟିଏ, ମଧୁର ସମୟଟିଏ ତାଙ୍କ ପାଖରୁ ପାଇବା ପାଇଁ ସେ ସ୍ୱପ୍ନରେ ହଉ ପଛେ ମନ କେତେ ଆକୁଳ ନୁହେଁ? ଆଶୀର୍ବାଦ ନିଶ୍ଚୟ ସେ କରିବେ ଯଦି ଆମର ଭାବ ଥିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।